ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ମିହିର ଦାସଙ୍କ ମୃତ୍ୟୁ ପରେ ଏବେ ସମସ୍ତେ ମର୍ମାହତ। ସେଥିରୁ ବାଦ୍ ପଡ଼ିନାହାନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତ୍ରୀ ଅପରାଜିତା ମହାନ୍ତି। ତେବେ ଅପରାଜିତା ଏବଂ ମିହିର ଦାସ ଦୁଇ ଜଣ ଅନେକ ଚଳଚ୍ଚିତ୍ରରେ ସାଙ୍ଗ ହୋଇ ଅଭିନୟ କରିଛନ୍ତି। ସେ ହିରୋ ହିରୋଇନ୍ ହେଉ କି ବାପା ମା ହେଉ, ସବୁ ଚଳଚ୍ଚିତ୍ରରେ ନିଜର ଜୀବନ୍ତ ଅଭିନୟ ଦ୍ୱାରା ଦୁଇ ଜଣ ଲୋକମାନଙ୍କୁ ବେଶ ପସନ୍ଦ ଆସିଛନ୍ତି। ଏମିତିକି ଦୁଇ ଜଣ ଗୋଟିଏ ଦଳର ମଧ୍ୟ ଥିଲେ। ତେବେ ମିହିର ଦାସଙ୍କୁ ହରାଇ ଓଡ଼ିଆ ସିନେ ଜଗତ ଯେତିକି ଦୁଃଖିତ, ଅପରାଜିତା ମହାନ୍ତି ତାଠାରୁ ଅଧିକ ଦୁଃଖିତ। ତେବେ ଅପରାଜିତା କ'ଣ କହିଲେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଅପରାଜିତା ମହାନ୍ତି ଏବଂ ମିହିର ଦାସ ଦୁଇ ଜଣ ଭଲ ବନ୍ଧୁ ଥିଲେ ବୋଲି ମିହିର ଦାସଙ୍କ ମୃତ୍ୟୁ ପରେ ଅପରାଜିତା କହିଛନ୍ତି। ମିହିର ଦାସ ଜଣେ ଭଲ ମଣିଷ ଏବଂ ସହନଶୀଳ ଏବଂ ହୃଦୟବାନ ମଣିଷ ଥିଲେ ବୋଲି ଅପରାଜିତା କହିଛନ୍ତି। ତାଙ୍କ ସହିତ କାମ କରି ମୁଁ ବେଶ ଖୁସିରେ ଥିଲି, କାହିଁକିନା ସେ ବେଶ ଭଲ କାମ କରୁଥିଲେ ଏବଂ ବେଶ କୋଅପରେଟିଭ୍ ଥିଲେ। ସବୁ କାମକୁ ସହଜ ସୁନ୍ଦର ଭାବେ କରିବା ମିହିର ଦାସଙ୍କର ଏକ ସଉକ ଥିଲା, କାହିଁକିନା ସେ ସବୁ କାମକୁ ଜୀବନ୍ତ ଭାବେ ତୋଳି ଧରନ୍ତି ଏବଂ ଦର୍ଶକଙ୍କୁ ନିଜର ଭଗବାନ ବୋଲି ମାନନ୍ତି। ଦର୍ଶକ ଖୁସି ହେଲେ ସେ ଖୁସି ବୋଲି ଅପରାଜିତା କହିଛନ୍ତି। ତେବେ ମିହିର ଦାସଙ୍କ ସହିତ ସେ ଅନେକ ଚଳଚ୍ଚିତ୍ର କରିଥିଲେ ମଧ୍ୟ ସେ ମିହିର ଦାସଙ୍କୁ ସହିତ କେବେ ବି ମିହିର ଦାସ ତାଙ୍କ ସହିତ ଦୁର୍ବ୍ୟବହାର କରିବା କିମ୍ବା ତାଙ୍କୁ ରାଗିବାର ନଜର ଆସିନାହାନ୍ତି। ତେବେ ମିହିର ଦାସ ଜଣେ ସହନଶୀଳ ଏବଂ ହୃଦୟବାନ ବ୍ୟକ୍ତି ବୋଲି ଅପରାଜିତା କହିଛନ୍ତି ଏବଂ ଏକଥା କହୁ କହୁ କାନ୍ଦି ମଧ୍ୟ ପକାଇଛନ୍ତି ଏବଂ ମନେ ପକାଇଛନ୍ତି ସେଦିନର ସେଇ ଅଭୁଲା ସ୍ମୃତିକୁ, ଯାହାକୁ ମିହିର ଦାସଙ୍କ ସହିତ ସେ ବାଣ୍ଟିଥିଲେ। ତେବେ ମିହିର ଦାସ ଜଣେ ଭଲ ମଣିଷ ଏବଂ ଖୁବ୍ ସୁନ୍ଦର ଅଭିନୟ ତାଙ୍କ ଦ୍ୱାରା, ତାହାଦ୍ୱାରା ସେ ଲୋକମାନଙ୍କୁ ବେଶ ଆକୃଷ୍ଟ କରିପାରନ୍ତି ବୋଲି ଅପରାଜିତା ମହାନ୍ତି କହିଛନ୍ତି ଯେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଏଭଳି ଏକ କଳାକାରକୁ ହରାଇ ଯେ କେତେ ଯେ ଦୁର୍ଗତିରେ ଗତି କରୁଛି, ତାହା ଏବେ ଦେଖିବାକୁ ରହିଲା, କାହିଁକିନା ଓଡ଼ିଆ ସିନେମା ଏବେ ଚାଲୁନଥିବା ସମୟରେ ଏବେ ମିହିର ଦାସ ଭଳି ଅନେକ କଳାକାରଙ୍କର ବିୟୋଗ ଓଡ଼ିଆ ସିନେମା ପାଇଁ ଦୁର୍ଗତିର ଶିକାର ଆଣିଦେବ ବୋଲି ଆମେ ଆଶା ରଖୁଛୁ। ତେବେ ମିହିର ଦାସଙ୍କ ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରିଛନ୍ତି ଅପରାଜିତା ମହାନ୍ତି। ଆମେ ମଧ୍ୟ ମିହିର ଦାସଙ୍କର ସଦ୍ଗତି ଅମର ଆତ୍ମାର ପ୍ରାର୍ଥନା କରୁଛୁ ଜଗନ୍ନାଥଙ୍କ ନିକଟରେ।